ପ୍ରଥମ ପର୍ଯ୍ୟାୟ ମତଦାନ। ରାଜ୍ୟର ୪ ଲୋକସଭା ଏବଂ ୨୮ଟି ବିଧାନସଭା ଆସନ ପାଇଁ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ କେଉଁ ଦଳ କେତେ ଆସନ ଜିତିବେ ତାକୁ ନେଇ ଅଙ୍କ କଷିବା ସହିତ ଅନ୍ୟ ପର୍ଯ୍ୟାୟ ପାଇଁ ରଣନୀତି ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି।
ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ। ୪ ଲୋକସଭା ଓ ୨୮ ବିଧାନସଭାରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଯାଇଛି ଇଭିଏମ୍ରେ। ମତଦାନ ପରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା ସେମାନଙ୍କର ପ୍ରଦର୍ଶନକୁ ନେଇ ମାନସ ମନ୍ଥନ ଆରମ୍ଭ କରିଦେଇଛନ୍ତି। ବିଜେଡି ସର୍ବାଧିକ ଆସନ ପାଇବ ବୋଲି ପୁଣି ଆଶା ବାନ୍ଧି ରହିଛି। ପ୍ରଥମ ପର୍ଯ୍ୟାୟରେ କେତେ ସିଟ୍ ଆସିବ ତାହାର ହିସାବ କିତାବ କଲାଣି ଦଳ। ୱାର୍ଡ ସ୍ତରରୁ ରିପୋର୍ଟ ମଗାଯାଇଛି। ବରିଷ୍ଠ ନେତାମାନେ ଏସବୁକୁ ତର୍ଜମା କରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ। ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଜେପି ମିଶନ 120ର ଆହ୍ୱାନ ଦେଇଛି। ଆଉ ପୂର୍ବ ଚମକ ହରାଇଥିବା କଂଗ୍ରେସ ଭଲ କରିବ ବୋଲି ପୁଣି ଆଶା ବାନ୍ଧି ରହିଛି।
2014ରେ ଯାହା ହେଇଥିଲା, ଆପଣ ଯଦି ବିଧାନସଭା ଯେଉଁ 28ଟିର ହେଇଛି ତା ଦେହରେ 20 ଥିଲା। ଏଥର ଆମେ ନିଶ୍ଚିତ ଭାବରେ 20ରୁ ଅଧିକ ଏବଂ 4ରୁ 4ଟି ଯାକ ପାର୍ଲାମେଣ୍ଟାରୀ ସିଟ୍ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅକ୍ତିଆର କରିବ। ଏ କଥା ଆମେ ଆଶା କରୁନୁ, ଆମର ପୂର୍ଣ୍ଣ ବିଶ୍ୱାସ।
ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ।
15ଟି ବିଧାନସଭା କ୍ଷେତ୍ରରେ କଂଗ୍ରେସ ମାନେ ପୁରା ଜୋରଦାର ଲଢ଼େଇ ସହିତ ଜୟଲାଭ କରିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଏଥିସହିତ ପାର୍ଲାମେଣ୍ଟ ମଧ୍ୟ ଆମେ ଚେଷ୍ଟା କରୁଛୁ, ପ୍ରାୟ ବୋଧ ଚାରୋଟିରୁ ଚାରୋଟି ନହେଲେ ବି ତିନୋଟି ପାର୍ଲାମେଣ୍ଟରେ ଆମେ ପୁରା ଜିତିବାର ଆଶା ଦେଖାଯାଉଛି। ଫୋର୍ଥ ଆଙ୍ଗେଲରେ ଲଢ଼େଇ ହେଉଛି ଜୋର।
ପୂର୍ବ ନିର୍ବାଚନ ତୁଳନାରେ ଏଥର ରାଜ୍ୟ ରାଜନୀତିରେ ବାମପନ୍ଥୀଙ୍କର ପ୍ରଭାବ ଢେର କମିଛି। 2014ରେ କେବଳ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଆସନ ଜିତିଥିଲେ ବାମପନ୍ଥୀ। ମାତ୍ର ଏଥର କଂଗ୍ରେସ ସହ ମେଣ୍ଟ କରିଥିବା ଦୁଇ ପ୍ରମୁଖ ବାମ ଦଳ ସିପିଆଇ ଏବଂ ସିପିଏମ୍ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିବାର ଲକ୍ଷ୍ୟ ରଖିଛନ୍ତି।
ଆମେ କମ୍ ସଂଖ୍ୟକ ଆସନରେ ପ୍ରତିଦ୍ୱନ୍ଦିତା କରୁଛୁ। ଗୋଟିଏ ହେଉଛି ପାର୍ଲାମେଣ୍ଟ ଆସନ, ସେଟା ଭୁବନେଶ୍ୱରରେ, ଏବଂ ଅନ୍ୟ 5ଟି ଆସନ, ସେଥିରୁ ଗୋଟିକରେ ଆମେ ଆଗରୁ ଜିତିଥିଲୁ ଏବଂ ଏଥର ମଧ୍ୟ ଆମେ ଦୃଢ଼ ନିଶ୍ଚିତ ବଣେଇ ଆସନରେ ଆମେ ପୁନଃ ନିର୍ବାଚିତ ହେବୁ।
ଏ ଲିମିଟେଡ୍ ଗୋଟିଏ ଲୋକସଭା ଏବଂ 3ଟି ବିଧାନସଭା ଆସନରେ ଆମେ ପ୍ରତିଦ୍ୱନ୍ଦିତା କରୁଛୁ ଏବଂ ଆମେ ଆଶା କରୁଛୁ ଆମ ରେଜଲ୍ଟ ଭଲ ହେବ।
ବାକି 3ଟି ପର୍ଯ୍ୟାୟରେ ରାଜ୍ୟର 17ଟି ଲୋକସଭା ଏବଂ 119ଟି ବିଧାନସଭା ଆସନ ପାଇଁ ମତଦାନ କରାଯିବ। 2 ଦଶନ୍ଧି ଧରି ଓଡ଼ିଶାରେ ବିଜୁ ଜନତା ଦଳର ଆଧିପତ୍ୟକୁ ପ୍ରତିହତ କରିବା ପାଇଁ ଅନ୍ୟ ଦଳଗୁଡ଼ିକ ସକ୍ଷମ ହେଉଛନ୍ତି କି ନାହିଁ ତାହା ଫଳାଫଳ ହିଁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।